ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଖବର ଉପରେ। ସ୍ଵର୍ଗତ ପି.ଦାମୋଦର ରେଡ୍ଡିଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ସ୍ଵର୍ଗତ ପି.ଦାମୋଦର ରେଡ୍ଡିଙ୍କ ଶ୍ରାଦ୍ଧ ବାର୍ଷିକୀ ନିଜ ଗ୍ରାମ ସୁରଳ ରେଡ୍ଡି ସାନସାହିଠାରେ ଅନୁଷ୍ଠିତ ହୋଇଯାଇଛି।
చాలా మనిషికి ఇచ్చారు కాబట్టి వాళ్ళ ఫ్యామిలీ భక్తిమయ కావాలని మన శ్రీ శ్రీ రాధాకృష్ణ ప్రభుపాద్ వారు కోరుకుందాం. రాజు తరఫున ఈ ఊరు పెద్ద మనుషులందరూ కూడా చాలా ధన్యవాదాలు చెప్తూ 3 సార్లు గట్టిగా హరే కృష్ణ మహామంత్రం.
ଏନେଇ ଏଥିରେ ଦକ୍ଷିଣ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ସଭାପତି ସୀମାନ୍ତ ନାଟରାଜ, ଡକ୍ଟର ତିରୁପତି ସାହୁ, ସୁରଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଦାମୋଦର ରେଡ୍ଡି, ଜିଲ୍ଲା ରେଡ୍ଡି ସଂଘ ସଭାପତି ସିଏଚ୍ ଡିଲେଶ୍ୱର ରେଡ୍ଡି, ତାଳୁକା ସଭାପତି ଭି ରାଜୁ ରେଡ୍ଡି, ଆର୍ ହାରମ୍ବ ରେଡ୍ଡି, ଜେ ମୋହନ ରାଓ, ଜି ଜଗାରାଓ, ଆର୍ ସୁବାନୀ ସରପଞ୍ଚ ଜୀବନନ୍ଦ ରେଡ୍ଡି, କେ ଦାନୁ, ଜେ ପୁରୁଷୋତ୍ତମ, ଲୋହି ଦାସ, କେ ସୁବାନୀ ନାଇଡୁ, ପାପୟା ରେଡ୍ଡି, ଡି ଗୋପାଳ ରେଡ୍ଡି, ଡି ବଳରାମ ରେଡ୍ଡି, ନାଇଡୁ ଡି ବାଲାଜୀ, you Bhagirathi, ପୂର୍ବତନ ସରପଞ୍ଚ ସମରଥ ଦାସ, ରାମାୟଣ ନାଟକ master Dayanidhi Patra, Ramesh Chandra Swain, CH Mohan Reddy, K Ramarao, P Mohan Rao, P Biraswamy Reddy, A Shyam Sundar, K Dasarathi, Jagabandhu Behera, K Hemchandra, Purohit Jaga Padhi, Ashok Padhi, P Jaga Rao, Fakir Behera, Bhagaban Behera ଓ କାହ୍ନୁ ଜାନି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ହରେକୃଷ୍ଣ ନାମ କୀର୍ତ୍ତନର ଆୟୋଜନ କରାଯାଇଥିଲା। ଷ୍ଟାଫ ରିପୋର୍ଟର ପି ବାଲାକ୍ରିଷ୍ଣମ ରାଜୁ ରେଡ୍ଡିଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.